ନିଶ୍ଚିତ ଭାବରେ ତଳ ସ୍ତରର କର୍ମୀ, ବିଶେଷ କରି ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିକି ଶୃଙ୍ଖଳିତ ଭାବରେ ଶାସକ ଦଳକୁ ହଟେଇକି ନିଜ ସରକାରକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ଆଜି କର୍ମୀ ଟିକେ ଚିନ୍ତିତ ନିଶ୍ଚିତ ଭାବରେ। ଅନନ୍ତ କୁମାର ଦିଗାଲ, ଖଜୁରୀପଡ଼ା। ଦେଖନ୍ତୁ, ବିଜେଡି ଆଉ ବିଜେପିର ମେଣ୍ଟ 2024ରେ ପ୍ରଥମ ଥର ପାଇଁ ହେଉନି। ପୂର୍ବରୁ ମଧ୍ୟ ବିଜେଡି ଆଉ ବିଜେପିର ମେଣ୍ଟ ସରକାର ଦୀର୍ଘ 10 ବର୍ଷ ହେଇକି ଥିଲା। କିନ୍ତୁ 2009 ପରେ ଯେତେବେଳେ ମେଣ୍ଟ ସରକାର ଭାଙ୍ଗି ଯାଇଥିଲା, ସେଇ ଦିନଠାରୁ ବିଜେଡି ଏବଂ ବିଜେପି ନିଜ ନିଜ ରଣନୀତିରେ ସରକାରକୁ ଯିବା ପାଇଁ ପ୍ରୟାସ କରିଛନ୍ତି ବା ରାଜନୀତି କରିଛନ୍ତି। କିନ୍ତୁ 2024ରେ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସାରା ଦେଶରେ ଏବଂ ଓଡ଼ିଶାରେ ଲାଗିଛି ରାଜନୀତିକ କ୍ଷେତ୍ରରେ, ତାହା ସମସ୍ତେ ଜାଣନ୍ତି ଯେ 2024ରେ ମେଣ୍ଟ ହେବ ବୋଲି ଶୀର୍ଷ ନେତୃତ୍ୱମାନେ ରାଜ୍ୟ ଏବଂ କେନ୍ଦ୍ରର ଆଲୋଚନା ହେଉଛି। କିନ୍ତୁ 2009 ପରଠାରୁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଆସିବା ପାଇଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଯେଉଁ ସଂଗ୍ରାମ କରିଛନ୍ତି, ସେଥିରେ ଆଜି ନିଶ୍ଚିତ ଭାବରେ ତଳ ସ୍ତରର କର୍ମୀ, ବିଶେଷ କରି ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିକି ଶୃଙ୍ଖଳିତ ଭାବରେ ଶାସକ ଦଳକୁ ହଟେଇକି ନିଜ ସରକାରକୁ ଆଣିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ଆଜି କର୍ମୀ ଟିକେ ଚିନ୍ତିତ ନିଶ୍ଚିତ ଭାବରେ ଅଛନ୍ତି।
କେତେ ଦୂର ସତ୍ୟତା ରହିଛି, ଯୋଉ ମେଣ୍ଟ ହବ ବୋଲି ଯୋଉ ଶୁଣିବାକୁ ମିଳୁଛି, ଏଇଟା କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ, ଏଥର ନିଶ୍ଚିତ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ଚାଲିଛି। ଦିଲ୍ଲୀରେ ବୈଠକ ବସୁଛି, ଓଡ଼ିଶାରେ ନବୀନ ନିବାସରେ ବୈଠକ ବସୁଛି, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ପରିବାରର ମୁଖ୍ୟ ହେଉଛନ୍ତି, ଯେମିତି ଗୋଟେ ଘରର ପରିବାରରେ ବାପା ମା ହେଉଛନ୍ତି ମୁଖ୍ୟ, ତାଙ୍କର ନିଷ୍ପତ୍ତିକୁ ପିଲାମାନେ ଯେମିତି ସମ୍ମାନ ଦିଅନ୍ତି, ସେଭଳି ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କରେ, ବିଜେଡ଼ିର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ ସମସ୍ତେ ତାଙ୍କର ଶୀର୍ଷ ନେତୃତ୍ୱର ନିଷ୍ପତ୍ତିକୁ ଗ୍ରହଣ କରିବେ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ର ସରକାର କିମ୍ବା ଆମର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଆମେ ସେ ନିଷ୍ପତ୍ତିକୁ ମାନିକି ମଧ୍ୟ କାମ କରିବା ପାଇଁ
ବର୍ତ୍ତମାନ ଜନସାଧାରଣ ସେମାନେ କ'ଣ ମାନେ ଆଶା କରିବେ ଯେ ବିଜେପି ଆଉ ବିଜେପି ମେଣ୍ଟ ହେବା ଦ୍ୱାରା ତାଙ୍କ ମନରେ କୋଉ ପ୍ରକାର ମନୋଭାବ ସୃଷ୍ଟି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ରାଜନୈତିକ ମଇଦାନରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ନିଶ୍ଚିତ ଭାବରେ ଦୀର୍ଘ 10 ବର୍ଷର କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାରେ ସମସ୍ତେ ଅବଗତ ଅଛନ୍ତି ଏବଂ ରାଜ୍ୟରେ ମଧ୍ୟ ନବୀନ ବାବୁଙ୍କ ସରକାର ଅଛି, ଲୋକ ମଧ୍ୟ ତାଙ୍କୁ ଖୁବ୍ ପାଖରୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜନତା ଏହାର ବିଚାରକ ହେଇକି ରହିବେ। ଆମେ କେବଳ କର୍ମୀ ହିସାବରେ କାମ କରିବୁ।